ଚକ୍ର ଫୁଲ ତରା ପରି ଦେଖାଯାଉଥିବା ଏକ ଗଛର ଫଳ ଅଟେ। ଏଥିରେ 8ଟି କଟା ଭାଗ ଥାଏ। ଚକ୍ର ଫୁଲରେ ଡାଲଚିନି ପରି ଏକ ତୀବ୍ର ସୁଗନ୍ଧ ହୁଏ। ଏହାକୁ 5 ଷ୍ଟାର ରେଷ୍ଟୁରାଣ୍ଟ, ଚାଇନିଜ୍ ଫୁଡ଼୍ ଏବଂ ହାଇ କ୍ୱାଲିଟି ବ୍ୟଞ୍ଜନ ତିଆରି କରିବାରେ ବ୍ୟବହାର କରାଯାଏ। ଏହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। କିଛି ରୋଗରେ ଏହା ରାମବାଣ ପରି କାମ କରେ। ଚକ୍ରଫୁଲକୁ ନିର୍ଦ୍ଧାରିତ ମାତ୍ରାରେ ସେବନ କରିଲେ କୌଣସି ସାଇଡ଼୍ ଏଫେକ୍ଟ ହୁଏ ନାହିଁ। ଚକ୍ର ଫୁଲ 1 ଇଞ୍ଚ ଲମ୍ବା ହୁଏ। ଏହାର ଭିତରେ ଫେସି ଦାନା ପରି ମଞ୍ଜି ଥାଏ। ଏହାର ସ୍ୱାଦ ଯଷ୍ଟିମଧୁ ଏବଂ ପାନମହୁରି ପରି ହୁଏ। ଚକ୍ରଫୁଲର ବୈଜ୍ଞାନିକ ନାମ ଲିଲିସିୟମ୍ ଭ୍ୟାରମ୍, ଇଂଲିଶରେ ଷ୍ଟାର ଏନିସ୍ କୁହନ୍ତି। ଚକ୍ରଫୁଲର ଉତ୍ପାଦନ ଅରୁଣାଚଳ ପ୍ରଦେଶରେ କରାଯାଏ। ଏହାର ଅତ୍ୟଧିକ ଆବଶ୍ୟକତା କାରଣରୁ ଏହାକୁ ଫିଲିପାଇନ୍, ଭିଏତନାମ, କାମ୍ବୋଡ଼ିଆ ଇତ୍ୟାଦି କଣ୍ଟ୍ରିରୁ ଇମ୍ପୋର୍ଟ କରାଯାଉଛି। ଚକ୍ର ଫୁଲ ପୋଷକ ତତ୍ତ୍ୱର ପାୱାର ହାଉସ୍ ଅଟେ। ଏଥିରେ vitamin A, vitamin E, vitamin C, calcium, phosphorus ପ୍ରଚୁର ମାତ୍ରାରେ ମିଳେ। ଏଥିରେ ଅନେକ ପ୍ରକାର ଏନ୍ଜାଇମ୍ ଏବଂ ଏସିଡ଼୍ ମିଳେ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ଥାଏ। ଚକ୍ର ଫୁଲରେ ଆଣ୍ଟି ମାଇକ୍ରୋବିଆଲ ଗୁଣ, ଆଣ୍ଟି ଇନଫ୍ଲେମେଟରୀ ଗୁଣ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମିଳେ। ଚକ୍ରଫୁଲରେ ଫଙ୍ଗଲ ଇନଫେକ୍ସନ୍ ଏବଂ ବ୍ୟାକ୍ଟେରିଆକୁ ନଷ୍ଟ କରିବା ଗୁଣ ମିଳେ। ଏହା ଶରୀର ଏବଂ ତ୍ୱଚାକୁ ସୁରକ୍ଷିତ ରଖେ। ଚକ୍ର ଫୁଲ ଫ୍ଲୁ ରୋଗରୁ ରକ୍ଷା କରେ। ବ୍ୟାକ୍ଟେରିଆ ସଂକ୍ରମଣ, ମେଲେରିଆ ଏବଂ ଡେଙ୍ଗୁ ଇତ୍ୟାଦି ରୋଗର ସଂକ୍ରମଣରୁ ରକ୍ଷା ପାଇଁ ଚକ୍ର ଫୁଲ ଏକ ସରଳ ଉପାୟ ଅଟେ। ଚକ୍ରଫୁଲରେ ଥାଇମୋଲ, ଟେରପିନିଲ୍, ଏନିଥୋଲ ଥାଏ। ଏଥିରେ ଜୀବାଣୁରୋଧୀ ଗୁଣ ମିଳେ। ଏହା ଶରୀରକୁ ସଂକ୍ରମଣରୁ ରକ୍ଷା କରେ। ଏଥିପାଇଁ ଚକ୍ର ଫୁଲ ଗୋଟିଏ, 4-5ଟି ତୁଳସୀ ପତ୍ର, 2ଟି ଗୋଲମରିଚ, 2ଟି ଲବଙ୍ଗ ଏବଂ 1 କପ୍ ପାଣିରେ ମିଶାଇ ସ୍ଲୋ ଫ୍ଲେମ୍ରେ ଗରମ କରନ୍ତୁ। ପାଣି ଅଧା ରହିଲେ ଏହି ପାଣି ସେବନ କରନ୍ତୁ। ବେଳେବେଳେ ଦେଖାଯାଏ, ଶିଶୁଙ୍କୁ ଜନ୍ମ ଦେଲା ପରେ ମହିଳାଙ୍କର ସ୍ତନରେ କ୍ଷୀର ଶିଶୁଙ୍କ ପାଇଁ କମ୍ ମିଳେ। ସ୍ତନପାନ ଶିଶୁଙ୍କ ପାଇଁ ଅତି ଆବଶ୍ୟକ ଥାଏ। ଏଥିରେ ତାଙ୍କର ଶାରୀରିକ ଏବଂ ମାନସିକ ବିକାଶ ହୁଏ। ଦୁଧ କମ୍ ମିଳିବା କାରଣରୁ ଗାଈ ଦୁଧ, ପାଉଡ଼ର ଦୁଧ ଇତ୍ୟାଦି ସେବନ କରାଯାଏ। ଏହା ମା ଦୁଧ ପରି ଉପଯୋଗୀ ନୁହେଁ। ମହିଳାଙ୍କର ସ୍ତନ ଦୁଗ୍ଧ ବୃଦ୍ଧି କରିବା ପାଇଁ 300 ଗ୍ରାମ ଗରମ ଗାଈ ଦୁଧ ସହିତ 1 ଗ୍ରାମ ଚକ୍ର ଫୁଲ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ମିଶ୍ରି ମିଶାଇ କିଛି ଦିନ ସେବନ କରନ୍ତି। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ଦାନ୍ତ ବିନ୍ଧା ହେଉଥାଏ, ଏକ ଛୋଟ ଚାମଚ ଚକ୍ର ଫୁଲ ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର, ଅଧା ଚାମଚ ଲୁଣ, ଫିଟିକିରି ପାଉଡ଼ର ଅଳ୍ପ, 1 ଗ୍ଲାସ୍ ଗରମ ପାଣିରେ ମିଶାଇ କୁଳି କରନ୍ତୁ। ମୁହଁରୁ ଦୁର୍ଗନ୍ଧ ଦୂର ହେବ, ଦାନ୍ତ ବିନ୍ଧା ବି କମ୍ ହେବ, ଦାନ୍ତ ମାଢ଼ିରୁ ରକ୍ତ ଆସୁଥିଲେ ବନ୍ଦ ହେଇଯିବ, ମାଢ଼ି ଫୁଲିବା ଦରଜ କମ୍ ହୁଏ। ହଳଦିଆ ଦାନ୍ତକୁ ଧଳା କରିବା ପାଇଁ ଚକ୍ର ଫୁଲ ପାଉଡ଼ର, ଲେମ୍ବୁ ଚୋପା ପାଉଡ଼ର ଏକତ୍ର ମିଶାଇ ଦାନ୍ତ ମଞ୍ଜନ କରନ୍ତୁ କିମ୍ବା ଖାଇବା ସୋଡ଼ାରେ ଲେମ୍ବୁ ରସ ମିଶାଇ ଦାନ୍ତ ମଞ୍ଜନ କରନ୍ତୁ। 1 ମିନିଟରେ ଦାନ୍ତ ଧଳା ହୋଇଯିବ। ହଜମ କ୍ରିୟା ଠିକ୍ ଭାବରେ ନହେଲେ ଶାରୀରିକ ଏବଂ ମାନସିକ ରୋଗ ସୃଷ୍ଟି ହୁଏ। ଏହି ସମସ୍ୟା କାରଣରୁ ଗ୍ୟାସ୍, ପେଟ ଫୁଲିବା, ପେଟରେ ଯନ୍ତ୍ରଣା, ପେଟ ଦରଜ, ଖଟା ହାକୁଡ଼ି ଆସିବା, ମୁଣ୍ଡବିନ୍ଧା, ଚର୍ମ ରୋଗ ହୁଏ। ଏହି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଚକ୍ର ଫୁଲ ଦକ୍ଷତା ସହିତ କାମ କରେ। ଏହି ଔଷଧି ସେବନ କଲେ ଡାଇଜେଷ୍ଟିଭ୍ ସିଷ୍ଟମର ସମସ୍ତ ସମସ୍ୟା ଦୂର ହୁଏ। ଏଥିପାଇଁ ଚକ୍ର ଫୁଲ 6ଟି, ପାନମହୁରି 10 ଗ୍ରାମ, ଜୁଆଣି 50 ଗ୍ରାମ, ଦାରୁ ହଳଦୀ 5 ଗ୍ରାମ, ଜିରା 5 ଗ୍ରାମ, ଏହିସବୁ ଜିନିଷ ଗୁଡ଼ିକୁ ମିକ୍ସଚରରେ ପାଉଡ଼ର କରି କାଚ ବମ୍ରେ ରଖନ୍ତୁ। ପ୍ରତିଦିନ ଖାଦ୍ୟ ଖାଇବାର 30 ମିନିଟ୍ ପରେ ଏହି ପାଉଡ଼ର ଏକ ଛୋଟ ଚାମଚ ଖାଆନ୍ତୁ। ଚକ୍ର ଫୁଲ ତେଲ ଆରୋମା ଥେରାପିରେ ବ୍ୟବହାର କରାଯାଏ।
ଏହି ତେଲରୁ ଆସୁଥିବା ସୁଗନ୍ଧ ମନ ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ, ଚିନ୍ତା ଅବସାଦରୁ ରକ୍ଷା କରେ। ତେଲ ମୁଣ୍ଡରେ ମାଲିସ କରିଲେ ମାଇଗ୍ରେନ୍ ପେନ୍ ଦୂର ହୁଏ ଏବଂ ମୁଣ୍ଡ ଥଣ୍ଡା ରୁହେ। ଚକ୍ରଫୁଲରେ ଥିବା antioxidant, vitamin A, vitamin E ଏବଂ ଅନେକ ଖଣିଜ ପଦାର୍ଥ ତ୍ୱଚାକୁ ଟାଇଟ୍ ରଖେ, ତ୍ୱଚାର ସିକୁଡ଼ନରୁ ରକ୍ଷା କରେ, ଚର୍ମକୁ ଦାଗବିହୀନ ରଖେ। ଚକ୍ରଫୁଲରେ ଫ୍ରି ରାଡ଼ିକାଲକୁ କଣ୍ଟ୍ରୋଲ କରିବା କ୍ଷମତା ଥାଏ। ଏହା ଚର୍ମର କୋମଳତା ବଢ଼ାଏ, ତ୍ୱଚାକୁ ଆର୍ଦ୍ରତା ପ୍ରଦାନ କରେ, ଚର୍ମକୁ ଦାଗବିହୀନ କରି ଗୋରା ହେବା ପାଇଁ ସାହାଯ୍ୟ କରେ। ଏଥିପାଇଁ ଏକ ଛୋଟ ଚାମଚ ଚକ୍ର ଫୁଲ ପାଉଡ଼ର, ଅଳ୍ପ କଫି ପାଉଡ଼ର, ଅଧା ଚାମଚ ଚାଉଳ ପାଉଡ଼ର, ଏକ ଚାମଚ ମହୁ, ଏହିସବୁ ଜିନିଷକୁ ଏକତ୍ର ମିଶାଇ ଏଥିରେ ଅଳ୍ପ ପାଣି ମିଶାଇ ପେଷ୍ଟ ତିଆରି କରି ଶରୀରରେ ଲଗାନ୍ତୁ। 15-20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତି। ଚକ୍ର ଫୁଲ 1 ଗ୍ରାମ ସେବନ କରିଲେ ଥଣ୍ଡା କାଶ ଦୂର ହୁଏ। ଚକ୍ର ଫୁଲ ପାଉଡ଼ର 1 ଗ୍ରାମ ଦୁଧରେ ମିଶାଇ ସେବନ କରିଲେ ନିଦ ଭଲ ଆସେ। ଚକ୍ର ଫୁଲ ତେଲ କମର ବିନ୍ଧା, ଆଣ୍ଠୁଗଣ୍ଠି ଦରଜ ବିନ୍ଧା ଜାଗାରେ ମାଲିସ କରାଯାଏ। ଚକ୍ର ଫୁଲ 1 ଗ୍ରାମ ସେବନ କରିଲେ ଫଙ୍ଗଲ ଇନଫେକ୍ସନ୍ ଦୂର ହୁଏ। ଚକ୍ରଫୁଲର ତାସିର ଗରମ ହୁଏ। ସନିପାତ, ଥଣ୍ଡା ଜ୍ୱର ହେଲେ ଏହାର ପାଉଡ଼ର ଚାରେ ମିଶାଇ ସେବନ କରନ୍ତି। ଚକ୍ରଫୁଲ ଏକ ଗରମ ମସଲା ଅଟେ। ଏହାକୁ ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ ଚା ସହିତ ମିଶାଇ ପ୍ରତିଦିନ ସେବନ କରନ୍ତୁ। କିଛି ସାବଧାନୀ ରଖିବା ଦରକାର। ଚକ୍ରଫୁଲ ଗର୍ଭବତୀ ମହିଳାମାନଙ୍କୁ ସେବନ କରିବା ଉଚିତ ନୁହେଁ। ଛୋଟ ପିଲାମାନଙ୍କୁ ଚକ୍ରଫୁଲ ଦେବା ଉଚିତ ନୁହେଁ। ଅଧିକ ଚକ୍ରଫୁଲ ସେବନ କରିବା କ୍ଷତିକାରକ ଅଟେ।